ସକ୍ରିୟ ହେଇଥିଲେ ଏବଂ ବହୁ ଗରିବ ଲୋକଙ୍କୁ ବହୁ ବଡ଼ ହାରରେ ସୁଧ ଦେଖେଇ ଏବଂ କାହାର ଡବଲ ହେଇଯିବ, କାହାର ତିନି ଗୁଣ ହେଇଯିବ ପଇସା କହି ଗରିବ ଲୋକମାନଙ୍କଠାରୁ, ରିକ୍ସା ପୋଲଠୁ ଆରମ୍ଭ କରି ବହୁ ଲୋକଙ୍କୁ, ଗରିବ ଲୋକଙ୍କୁ ସେମାନେ ଠକି ଦେଇଥିଲେ, ଯେଉଁଥିପାଇଁ କି ଏଇଟା ଗୋଟେ ରାଜ୍ୟରେ ଚହଳ ପକାଇଥିଲା। ଏବଂ ଚିଟଫଣ୍ଡ କେସ୍ ଖାଲି ଓଡ଼ିଶା ନୁହଁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିଭିନ୍ନ ଷ୍ଟେଟ୍ରେ ଚିଟଫଣ୍ଡ ଲୁଟେରା ମାନେ ଯେମିତି ମାତିଥିଲେ, ସେଥିପାଇଁ ଇଏ ସାରା ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଥିଲା, ଯେଉଁଥିପାଇଁ କି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା CBI investigation ହଉ। CBI investigation ପରେ ଆପଣମାନେ ଜାଣିଥିବେ ଯେ ସେଥିରେ ମଧ୍ୟ ଗୋଟେ କମିଶନ ବସେଇଥିଲା, ରାଜ୍ୟ ସରକାର ଗୋଟେ କମିଶନ ବସେଇଥିଲେ, ମଦନ ମୋହନ ଦାସ କମିଶନ ବସେଇଥିଲେ ଯେ ସେମାନେ କେମିତି ତାଙ୍କ ଟଙ୍କା ଫେରି ପାଇବେ, ଗରିବ ଲୋକମାନେ ବହୁତ କଷ୍ଟରେ ତାଙ୍କ ଟଙ୍କା ଡିପୋଜିଟ୍ କରିଛନ୍ତି, ସେମାନେ କେମିତି ଫେରି ପାଇବେ। କେହି ତ ଟଙ୍କା ଫେରି ପାଇବା ସମ୍ଭବ ହେଲା ନାହିଁ, କେତେ ଏକ୍ସେପ୍ଟ ଏ ଫ୍ୟୁ, କେହି ତ ଟଙ୍କା ବିଶେଷ ଫେରି ପାରିବେନି। CBI investigation କରୁଛି, କିନ୍ତୁ କିଛି ସଂସ୍ଥା ଅଛି CBI investigation ପରିସରକୁ ଏବେ ବି ଯାଇନାହିଁ ଏବଂ ପୋଲିସ ତଦନ୍ତ ପରିସରକୁ ମଧ୍ୟ ଯାଇନାହିଁ। ଗୋଟେ ଲୁମେକ୍ସ ରିସୋର୍ସେସ୍ ବୋଲି ପଟିଆରେ DLF ଟାୱାରରେ ଗୋଟେ ଅଫିସ୍ କରିଛନ୍ତି। ସେ ମଧ୍ୟ ଏକ ଠକ ସଂସ୍ଥା ବୋଲି ପରେ ଜଣାପଡ଼ିଲା। ଭାରି ଚିକଚାକ ଅଫିସ୍ କରିଛନ୍ତି, ଗୋଟେ କର୍ପୋରେଟ୍ ଅଫିସ୍ କରିଛନ୍ତି। କରିସାରିକି ସେମାନେ କ୍ରୋମ୍ ଏକ୍ସପୋର୍ଟ କରୁଛନ୍ତି ଚାଇନାକୁ ବୋଲି ଏବଂ ତାଙ୍କ କମ୍ପାନୀ ଯେ ଟଙ୍କା ଇନଭେଷ୍ଟ କରିବ, ଟଙ୍କା 2 ଗୁଣ, 3 ଗୁଣ ଏମିତି ହେବ ବର୍ଷକୁ କି ମାସକୁ, ଏମିତି ସବୁ ଆଶା ଦେଖେଇ କିଛି ଲୋକ ସେଠି ଇନଭେଷ୍ଟ କରି ଚାଲିଲେ। ଏବଂ ସେଇ ସଂସ୍ଥାରେ ପାର୍ଟନର ହେଉଛନ୍ତି ରାଜୀବ ଲୋଚନ ଦାସ, ସୋନିଆ ତ୍ରିପାଠୀ, ହିମାଂଶୁ ପାଣିଗ୍ରାହୀ, ଉଷା ପାଣିଗ୍ରାହୀ, ବିମଳ ପାଢ଼ୀ। ଇଏ ପାଞ୍ଚ ଜଣ ପାର୍ଟନର ହେଇ ଲୁମେକ୍ସ ରିସୋର୍ସେସ୍ କରିଥିଲେ ଏବଂ ତାଙ୍କର ଚାଇନାକୁ କ୍ରୋମ୍ ଏକ୍ସପୋର୍ଟ କରୁଛନ୍ତି, ସେଥିରେ ଯେ ଟଙ୍କା ଡିପୋଜିଟ୍ କରିବ ସେ ଦୁଇ ଗୁଣ, ତିନି ଗୁଣ ଏମିତି ପାଇବ ବୋଲି ଆଶା ଦେଖେଇ କିଛି ଲୋକଙ୍କ ଠାରୁ ଡିପୋଜିଟ୍ ନେଇଛନ୍ତି। ଏହି କ୍ରମରେ କିଛି ଦିନ ଡିପୋଜିଟ୍ ଦେଲା ପରେ ପ୍ରଥମ କିସ୍ତିରେ ସେମାନେ କିଛି ଟଙ୍କା ଫେରାଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଟଙ୍କା ଫେରାଇବା ଆଉ ଫେରାଇଲେ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ଆପଣଙ୍କର ନିଶାରାଣୀ ମହାପାତ୍ର ବୋଲି ଜଣେ ମହିଳା, ସିଏ ତାଙ୍କ ସ୍ୱାମୀଙ୍କ ମାଧ୍ୟମରେ କିଛି ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ଟଙ୍କା ମାନେ ଗୋଟେ ବଡ଼ ଆମାଉଣ୍ଟର ଟଙ୍କା ଡିପୋଜିଟ୍ କରିଥିଲେ, ପ୍ରାୟ 5 କୋଟି ଟଙ୍କା, 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିଥିଲେ। ଏବଂ ଇନିସିଆଲି ସେ ତାଙ୍କୁ କିଛି କିଛି ସୁଧ ଦେଉଥିଲେ, ଯେଉଁ ସୁଧ ସେ ପ୍ରମିଜ୍ କରିଥିଲେ ସେଥିରେ ଦେଉଥିଲେ। ସବସିକ୍ୱେଣ୍ଟଲି ତାପରେ ଆଉ ସୁଧ ଯେତେବେଳେ ଦେବା ବନ୍ଦ କରିଦେଲେ, ସେତେବେଳେ ଇଏ ଯାଇ ତନାଘନା କରିଥିଲେ ଏବଂ ତାଙ୍କ ପରିବାର ବର୍ଗ, ତାଙ୍କର ହଜବେଣ୍ଡ ଯାଇକି ଯେତେବେଳେ ତନାଘନା କରିଥିଲେ, ଦେଖିଲେ ସେଠି କିଛି ଅଫିସ୍ ତାଲା ପଡ଼ିଛି, ଅଫିସ୍ ବନ୍ଦ ହେଇଛି। ଏବଂ ତାଙ୍କ ପରି, ନିଶାମଣିଙ୍କ ପରି ଆହୁରି ବହୁ ଲୋକ ଯେଉଁମାନେ କି ସେଥିରେ ଟଙ୍କା ଅର୍ଥ ବିନିଯୋଗ କରିଥିଲେ, ସେମାନେ ପରବର୍ତ୍ତୀ ସମୟରେ ସେଠି ଗଲାବେଳେ ଅଫିସ୍ ବନ୍ଦ ଏବଂ ସେମାନେ ଆଉ ଧରାଛୁଆଁ ଦେଉନାହାନ୍ତି। ଏଥିରେ ବ୍ୟସ୍ତ ହେଇ ନିଶାରାଣୀ ଗୋଟେ FIR ଦେବା ପାଇଁ ଯାଇଥିଲେ, କିନ୍ତୁ ଇନଫୋସିସ୍ ଥାନା ତାଙ୍କ FIR ନ ନେଲାରୁ ଭୁବନେଶ୍ୱର SDJMଙ୍କ କୋର୍ଟରେ 5 କୋଟି 50 ଲକ୍ଷ ଟଙ୍କା ତାଙ୍କର ସର୍ବସ୍ୱ ବିକିକି ତାଙ୍କର ସବୁକିଛି ଇନଭେଷ୍ଟମେଣ୍ଟ ସେ ସେଥିରେ କରିଦେଇଛନ୍ତି ଏବଂ ସେ ସେଥିରେ ପଇସାଟିଏ ଫେରି ପାଉନାହାନ୍ତି। ଏବଂ ଆପଣ ଯଦି ଜଣେ କଷ୍ଟମର ଠାରୁ 5 କୋଟି ଟଙ୍କା ନେଇଛନ୍ତି, ସେମାନେ ବହୁତ ହାଇଫାଇ କରୁଥିଲେ। ସେମାନେ ଏମିତି 10 ଟଙ୍କା ଦେଲେ ଆମେ 20 ଟଙ୍କା ଦେବୁ ବା 500 ଟଙ୍କା ଦେଲେ 1000 ଟଙ୍କା ଦେବୁ, ଏଇ ରେଞ୍ଜରେ ନଥିଲେ। ସେମାନେ କୋଟି ଉପରେ ଖେଳୁଥିଲେ। ତେଣୁ ଯଦି ଜଣିଏ କଷ୍ଟମର ଠାରୁ କେବଳ 5 କୋଟି ଟଙ୍କା ନେଇଛନ୍ତି, ଆପଣ ଏଇଥିରୁ ଅନୁମାନ କରିବେ ସେ କେଉଁ ରେଞ୍ଜରେ ଠକେଇ କରୁଛନ୍ତି। ଏବଂ ଏମିତି ଅନ୍ୟାନ୍ୟ ବହୁ ଠକାମିର ଶିକାର ହେଇ ଆସୁଛନ୍ତି। କିଛି ଲୋକ ଲଜ୍ଜାରେ ଆସୁନାହାନ୍ତି, କିନ୍ତୁ ଅନେକ ଲୋକ ଏଥିରେ ଠକାମିର ଶିକାର ହେଇଛନ୍ତି। ଏବଂ ସବୁଠୁ ଦୁଃଖର କଥା, କୋର୍ଟ ଅର୍ଡ଼ର ଦେଇସାରିଲା ପରେ, SDJM court order ଦେଇସାରିଲା ପରେ, ହାଇକୋର୍ଟ ଅର୍ଡ଼ର ଦେଇସାରିଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ କିଏ ସେ ଏତେ ବଡ଼ ପୋଲିସ ଅଫିସର ଅଛନ୍ତି, ଯାହାଙ୍କ ବା ଛତ୍ରଛାୟା ତଳେ ଅଛନ୍ତି, ସେ କଥା ତଦନ୍ତ ହେବା ଉଚିତ। ଏବଂ ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ସେ ପୋଲିସ ଅଫିସର ସମ୍ପର୍କ ହେଇଥାନ୍ତୁ ତ ଆଉ କାହାର ନା ସମ୍ପର୍କ ହେଇଥାନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚିତ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାରୁ ପୋଲିସ ବିଭାଗ ଉପରୁ ଲୋକଙ୍କର ଆସ୍ଥା ତୁଟି ଯାଉଛି।